ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 22 ପାହାଚର ତୃତୀୟ ପାହାଚରେ ଥିବା ଶିଳାକୁ ଯମଶିଳା କାହିଁକି କୁହାଯାଏ? ମହାପ୍ରଭୁଙ୍କ 22 ପାହାଚ ଦେଇ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବାକୁ ଗଲେ, ସେତେବେଳେ ସେମାନଙ୍କ ସବୁ ପାପ କ୍ଷୟ ହୋଇଗଲା। ଏହା ଦେଖି ଯମରାଜ ଚିନ୍ତାରେ ପଡ଼ିଲେ। ସେ ପ୍ରଭୁଙ୍କ ନିକଟକୁ ଗଲେ ଓ କହିଲେ, ପ୍ରଭୁ, ଯଦି ଆପଣଙ୍କ 22 ପାହାଚ ଚଢ଼ି ସମସ୍ତେ ଏମିତି ମୋକ୍ଷ ପ୍ରାପ୍ତି ପାଇବେ, ଯଦି ସମସ୍ତଙ୍କ ପାପ କ୍ଷୟ ହେଇଯିବ, ତାହେଲେ ପାପୀମାନଙ୍କ ସଂଖ୍ୟା ତ ବଢ଼ିଯିବ। ଆପଣ କିଛି ଗୋଟେ କରନ୍ତୁ। ଯମରାଜଙ୍କ କଥା ଶୁଣି ମହାପ୍ରଭୁ କହିଲେ, ଠିକ୍ ଅଛି, ଏଥର ମୋର ତୃତୀୟ ପାହାଚରେ ତୁମେ ବସିବ। ଯେଉଁ ଭକ୍ତମାନେ ତୁମକୁ ଚଢ଼ିକି ଆସିବେ, ସେମାନଙ୍କ ପାପ କ୍ଷୟ ହେଇଯିବ, କିନ୍ତୁ ଯେଉଁମାନେ ଫେରିବା ବେଳେ ସେଇ ଶିଳାକୁ ଚଢ଼ିକି ଆସିବେ, ସେମାନଙ୍କ ପୁଣ୍ୟ କ୍ଷୟ ହେଇଯିବ। ସେଥିପାଇଁ ବିଶ୍ୱାସ କରାଯାଏ, ଆପଣ ଯଦି ପୁରୀ ବଡ଼ଦେଉଳ ଯାଉଛନ୍ତି, ତେବେ 22 ପାହାଚର ତୃତୀୟ ପାହାଚରେ ଥିବା ଯମଶିଳାକୁ ଚଢ଼ିକି ଯାଆନ୍ତୁ, କିନ୍ତୁ ଫେରିଲା ବେଳେ ଯମଶିଳାକୁ ଚଢ଼ିକି ଫେରନ୍ତୁ ନାହିଁ।